ସପ୍ତାହେ ପରେ ବି ଯାଜପୁରରେ କଲେରା ଡାଇରିଆ ନିୟନ୍ତ୍ରଣକୁ ଆସିନାହିଁ। ସେଠି ଏକ ବଡ଼ ଖବର ଆସି ପହଞ୍ଚୁଛି କି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ 4 ନୂଆ ଆକ୍ରାନ୍ତ। ମେଡିକାଲରେ ମୋଟ ଚିକିତ୍ସିତ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 15ରେ ପହଞ୍ଚିଛି। ପୂର୍ବ ଅପେକ୍ଷା ଏବେ ସ୍ଥିତିରେ ସୁଧାର ଆସିଥିଲେ ବି ସମ୍ପୂର୍ଣ୍ଣ କମିନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇବା ସହିତ ସବୁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି। ଘରକୁ ଘର ବୁଲି ବ୍ଲିଚିଂ ପାଉଡର, ହାଲୋଜିନ୍ ଟ୍ୟାବଲେଟ୍ ଓ ORS ଆଦି ବଣ୍ଟନ କରୁଛନ୍ତି। ସପ୍ତାହେ ପରେ ବି ଯାଜପୁରରେ କଲେରା ଡାଇରିଆ ନିୟନ୍ତ୍ରଣକୁ ଆସିନାହିଁ। ସେଠି ଏକ ବଡ଼ ଖବର ଆସି ପହଞ୍ଚୁଛି କି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ 4 ନୂଆ ଆକ୍ରାନ୍ତ। ମେଡିକାଲରେ ମୋଟ ଚିକିତ୍ସିତ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 15ରେ ପହଞ୍ଚିଛି। ପୂର୍ବ ଅପେକ୍ଷା ଏବେ ସ୍ଥିତିରେ ସୁଧାର ଆସିଥିଲେ ବି ସମ୍ପୂର୍ଣ୍ଣ କମିନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇବା ସହିତ ସବୁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି। ଘରକୁ ଘର ବୁଲି ବ୍ଲିଚିଂ ପାଉଡର, ହାଲୋଜିନ୍ ଟ୍ୟାବଲେଟ୍ ଓ ORS ଆଦି ବଣ୍ଟନ କରୁଛନ୍ତି।